ଜିଲ୍ଲା ନିମାପଡ଼ା ଜଳସମ୍ପଦ ବିଭାଗ ଅଧୀନସ୍ଥ ବଳଙ୍ଗା ଜଳସମ୍ପଦ ଉପଖଣ୍ଡରେ ବ୍ୟାପକ ଦୁର୍ନୀତି। କେନାଲ ଉନ୍ନତିକରଣ ସହ ରାସ୍ତା ନିର୍ମାଣରେ ବ୍ୟାପକ ଘୋଟାଲା। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବ ସରକାର ସମୟରେ ଦେଉଳି ଭାୟା ଦଣ୍ଡିପୁର ପଦ୍ମପୁର ପର୍ଯ୍ୟନ୍ତ 5 କିଲୋମିଟର କେନାଲର ଉନ୍ନତିକରଣ ସହ ବନ୍ଧ ରାସ୍ତା ନିର୍ମାଣ ପାଇଁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ରାଶି ଯୋଗାଇ ଦିଆଯାଇଥିଲା। ହେଲେ କାର୍ଯ୍ୟ ସରିବାର ଗୋଟିଏ ମାସ ନ ପୂରୁଣୁ ରାସ୍ତା ଫାଟି ଆଁ କରିଥିବା ବେଳେ କେନାଲର ଅବସ୍ଥା ନ କହିବା ଭଲ। ରାସ୍ତାରେ ପିଚୁ ସବୁ ଫାଟି ଆଁ କରିଥିବା ବେଳେ କେନାଲର ଦୁଇ ପାର୍ଶ୍ୱରେ ନିର୍ମିତ ଚଟାଣଗୁଡ଼ିକରୁ ସିମେଣ୍ଟ ଝଡ଼ିଗଲାଣି। ବିଭାଗୀୟ ଅଧିକାରୀଙ୍କ ମନମାନି ଯୋଗୁଁ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ରାସ୍ତା ସମସ୍ୟା ଯାହା କରିଛନ୍ତି ଭଲ କରିନାହାନ୍ତି। ଏମିତି ଯାହା କରିଛନ୍ତି ବି ରୋଡ଼ ଫଟେଇଲାଣି, ଆଉ ରୋଡ଼ କିଛି ଭଲ ସୁବିଧା ନାହିଁ। ଏମିତି ତ କରିକି ଯାଇଛନ୍ତି। ଆଉ ନୂଆ ସରକାର ଆସିବା ପରେ କଲେ ଆଉ କାମ ସେମିତି ଭଲ ହେଇନି। ରୋଡ଼ ଭଲ ହେବାକୁ ଦରକାର। ସତ ସରକାରଙ୍କ ଏତେ ଟଙ୍କା ଖର୍ଚ୍ଚ ହେଲା, କାହିଁ ରୋଡ଼, କାହିଁ କ'ଣ କାହିଁ?
କାମ ଠିକ୍ ସେ କରାଯାଇନି। ଯେଉଁ ଯେତିକି ବି କରାହେଇଛି, ଗୋଟିଏ ଟାଟା ଏସି ଗାଡ଼ି, ଯେଉଁ ଛୋଟିଆ ଗାଡ଼ି ଗଲେ ବି ଅଟୋଟିଏ ଆସିପାରୁନି। ଏ ରାସ୍ତା ହେବା ଯା ନ ହେବା, ନୂଆ ସରକାର ଆସିଲେ କାମ ହେଲା ଯେ କିଛି ସେ କାମର ମୂଲ୍ୟ ନାହିଁ। ସେ ଠିକାଦାରକୁ ଆଣି ସାନି ପୁଣି ପୋଖରୀ ବାଜୁ କର। ଆଉ ଏଠି ଇଏ ତ ସବୁ ଫାଟି ଯାଇଛି। ସ୍ଥାନୀୟ ବାସିନ୍ଦା ଆମେ କହୁଛୁ ଏହାର ତଦନ୍ତ କରାଯାଉ।
କେନାଲ ଓ ପିଚୁ ରାସ୍ତାରେ ନିମ୍ନମାନର କାମ ହେଉଥିବା ଦେଖି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ହେଲେ ଠିକାଦାର ବିଭିନ୍ନ ପ୍ରକାର ଆଳ ଦେଖାଇବା ସହ ଧମକ ଚମକ ଦେଇ ସ୍ଥାନୀୟ ଲୋକଙ୍କ ମୁହଁ ବନ୍ଦ କରିଦେଇଥିଲେ। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ନିର୍ମାଣ କାର୍ଯ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ତୁରନ୍ତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଠିକା ସଂସ୍ଥା ଓ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଅପରପକ୍ଷେ ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ରାସ୍ତା ଉପରେ ଭାରୀଯାନ ଚଳାଚଳ ଯୋଗୁଁ ଏପରି ହୋଇଛି କହିଥିବା ବେଳେ କ୍ୟାମେରା ସାମ୍ନାରେ କୌଣସି ମତ ରଖିନାହାନ୍ତି।
ବହୁ ଦିନ ପ୍ରତୀକ୍ଷା ପରେ ଏ ରାସ୍ତା କାମ ହେଲା। ଯାହା ହଉ, ଏ ଅଞ୍ଚଳ ଲୋକଙ୍କର ଭାଗ୍ୟ ଖୋଲିଗଲା ବୋଲି ସମସ୍ତଙ୍କର ଆଶା ହେଲା। କିନ୍ତୁ ବର୍ତ୍ତମାନ ରାସ୍ତା ସରିବା ମାସ ପରେ ଖାଲ ଖମା ଫାଟି ଯାଇଛି, ତାକୁ ଘୋଡ଼େଇ ଦେଉଛନ୍ତି, ଏ କରୁଛନ୍ତି। ତା'ର ଏକଦମ ନିମ୍ନମାନର କାମ ହୋଇଛି। ଆପଣ ଦେଖିଲେ ଜାଣିବେ ଆଜ୍ଞା। ଏବେ କାମ ଯେମିତି ହେବା କଥା, ଯେତିକି ଟଙ୍କାକୁ ଖର୍ଚ୍ଚ ହେଇଛି ସେମିତି କାମ ହେବା ଦରକାର। ସର୍ଭିଂ ତଦନ୍ତ କର, ତଦନ୍ତ କରି କେମିତି କାମ ହେବା କଥା ସେମିତି କାମ କରାଯାଉ।
ଇଏ ତ ପୂର୍ବ ସରକାରର ପଇସା କାମ। ଇଏ ସରକାର ଆସିଲା, ଟିକେ କ'ଣ କଣ୍ଟ୍ରାକ୍ଟର ଦେଲା। ଇଏ ଯେଉଁ କାମ କରିଛି ପୁରା ନିମ୍ନମାନର କାମ। 15 କି ମାସେ ଖଣ୍ଡେ ହେବ କାମ ହେଇଛି, ସେ ସବୁ ଫାଟ ସୃଷ୍ଟି ହେଇଗଲାଣି। ଆଉ ତେଣୁ ୟା ଉପରେ କ'ଣ ତଦନ୍ତ କରାଯାଉ।
କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ଆଧାରରେ ଆମେ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲୁ, କିନ୍ତୁ ସେ ଆମ କ୍ୟାମେରା ସମ୍ମୁଖରେ ଏ ସଂକ୍ରାନ୍ତରେ କୌଣସି ଉତ୍ତର ରଖିବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର କେବେ ନଜର ପଡ଼ୁଛି ଏ ରାସ୍ତା ଉପରେ ଏବଂ କେବେ ତଦନ୍ତ ହେଉଛି ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।